ଜୀବନରେ ବେଳେବେଳେ ଆପଣମାନେ ବିନା ସ୍ୱାର୍ଥରେ ବହୁତ ଗୁଡ଼ିଏ ମଣିଷକୁ ଭଲ ପାଆନ୍ତି। ଏଇଟା ହେଉଛି ଜ୍ଞାନୀର ଲକ୍ଷଣ। ବର୍ତ୍ତମାନ ଦୁନିଆରେ ବିନା ସ୍ୱାର୍ଥରେ କେହି କାହାକୁ ପାଇଁ ପଦେ କଥା କହିବନି କି ମୁହଁରେ ମଧ୍ୟ ହସ ଉକୁଟିବନି। ତେଣୁ ଯେତେବେଳେ ସେଇ ବ୍ୟକ୍ତି ଜଣଙ୍କ ବେଇମାନ ହେଇଯାଏ, ବଦମାସ ହେଇଯାଏ, ସେତେବେଳେ ଆପଣ ବହୁତ ମନ ଦୁଃଖ କରିଦିଅନ୍ତି ନା? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମନ ଦୁଃଖ କରିବେ ନାହିଁ। କାହିଁକି ନା ଆପଣମାନେ ମନ ଦୁଃଖ କଲେ ଆପଣମାନଙ୍କୁ ରୋଗ ହେବ, ବିଭିନ୍ନ ପ୍ରକାର ରୋଗ ହେବ ମାନସିକ ଦୁଶ୍ଚିନ୍ତା କାରଣରୁ। ଆପଣ ସେଥିପାଇଁ ଆହୁରି ବହୁତ କଷ୍ଟ ପାଇବେ। କିଛି ନୁହେଁ, ଏଇଟା ତ ଗତାନୁଗତିକ ରୀତିର ନିୟମ, ବର୍ତ୍ତମାନର ମଣିଷର ବେଇମାନି ଗୁଣ ବୋଲି ଧରିନେବେ। କିଛି ନାହିଁ। ଜୀବନରେ ଏମିତି ଗୋଟେ ପିଲାକୁ ବହୁତ ଭଲ ପାଉଥିଲି, ତାକୁ ମଧ୍ୟ ମୁଁ ଭାଇ କରିଥିଲି। ତାର ବାହାଘର ହେଲା, କୌଣସି ଅନ୍ୟମନସ୍କ ଭାବରେ ହେଉ ତାଙ୍କ ପରିବାର ମୋତେ କାର୍ଡ଼ ଦେଇନଥିଲେ, ସେଥିପାଇଁ ମୁଁ ଚିନ୍ତିତ ନଥିଲି। ପରେ ସେ ପିଲା ଗୋଟେ ବ୍ୟାଙ୍କର ମ୍ୟାନେଜର ଏବଂ ସେ ବାହା ହେଇଛି ଗୋଟିଏ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ। ମଝିରେ ଭାରି ଇଚ୍ଛା ହେଲା ତା ସହିତ ଟିକେ କଥା ହେବା ପାଇଁ। ଫୋନ୍ କଲି, ଫୋନ୍ କଲା, ଗୁରୁଜୀ ମୁଁ ରୁମ୍କୁ ଗଲେ ଫୋନ୍ କରିବି। ସେଇଦିନଠାରୁ ଆଉ ଫୋନ୍ ନାହିଁ। ଟିକେ ଫୋନ୍ରେ କଥା ହେଇଗଲେ କ'ଣ ସବୁକିଛି ସରିଯିବ? ସେଥିପାଇଁ ମୁଁ ଏଟା ଧରିନେଲି, ଏଇଟା ବର୍ତ୍ତମାନ ମଣିଷର ଗତାନୁଗତିକ ପ୍ରକ୍ରିୟା, ମଣିଷର ସ୍ୱଭାବ, କିଛି କଥା ନାହିଁ। ସେୟାକୁ ନେଇ ମୁଁ ଚିନ୍ତିତ ନୁହେଁ। କାହିଁକି ନା ଆମେ କର୍ତ୍ତବ୍ୟ କରିଯିବା, ଫଳର ଆଶା ରଖିବାନି। ବାପା ମା' ମାନେ ଆଜି ପିଲାମାନଙ୍କୁ ପାଠଶାଠ ପଢ଼ି ମଣିଷ କରୁଛନ୍ତି, ସେମାନେ କ'ଣ କେତେବେଳେ ପାଇଁ ଭାବିଥିବେ ଏଇ ପିଲା ହୁଏତ ଅମଣିଷ ହେଇ ମୋତେ ନାତ ମାରିବ? ଏକଥା ଚିନ୍ତା କରନ୍ତିନି, ତାଙ୍କର କର୍ତ୍ତବ୍ୟ ସେ କରିଯାଆନ୍ତି। ତେଣୁ ଆମେ ଆମର କର୍ତ୍ତବ୍ୟ ଆଉ କର୍ମ କରିଯିବା, ଫଳକୁ ଆଶା ରଖିବା ନାହିଁ କିମ୍ବା ତା'ର ଗୋଟିଏ ପଜିଟିଭ୍ ଫଳ ଆସିବ ବୋଲି ମଧ୍ୟ ଆମେ ଚିନ୍ତା କରିବା ନାହିଁ। ତେଣୁ ଆପଣମାନଙ୍କୁ ଯିଏ ବେଇମାନ କରୁଛି ବା ଆପଣମାନଙ୍କ ମନରେ କଷ୍ଟ ଦେଉଛି, କୌଣସି ଚିନ୍ତା କରନ୍ତୁ ନାହିଁ କି ତାକୁ ନେଇ ଭାବନ୍ତୁ ନାହିଁ। ମନେ କରନ୍ତୁ ଆପଣ ସନ୍ତାନ ସନ୍ତତି ଜନ୍ମ କରିଛନ୍ତି, ସମସ୍ତେ ସମାନ ହେବେନି। କେହି ଆପଣଙ୍କୁ ଅସମ୍ମାନିତ କଲେ କେହି ବି ଆପଣଙ୍କୁ ସମ୍ମାନ କରୁଛି। ତେଣୁ ଅସମ୍ମାନ କରୁଥିବା ସନ୍ତାନ ହେଉ ବା ଯେକୌଣସି ବ୍ୟକ୍ତି ହେଉ, ତାଠାରୁ ଦୂରେଇ ରୁହନ୍ତୁ। ସେ କଥାକୁ ଚିନ୍ତା ବାରମ୍ବାର କରନ୍ତୁ ନାହିଁ।